ଲୁଟପାଟ ସାଙ୍ଗକୁ ଚୋରି। କ୍ରମାଗତ ସହରରେ ଲୁଟ୍ ଏବଂ ଛିନତାଇ ଘଟଣା ନେଇ ଥାନାରେ ଅଭିଯୋଗ ହେଉଛି ପ୍ରତ୍ୟେକ ଦିନ। ବିଶେଷ କରି ଖଣ୍ଡଗିରି, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ଏବଂ ଶହୀଦନଗର ଥାନା ଅଞ୍ଚଳ ଚୋରଙ୍କ କବଜାରେ ଅଛି। ଅକ୍ଷୟ ମିଶ୍ର ନାମକ ଜଣେ ବରିଷ୍ଠ ନାଗରିକଙ୍କ ଘର ସମ୍ମୁଖରୁ ହୋଇଛି ବାଇକ୍ ଚୋରି। ନୀଳାଦ୍ରି ବିହାର ସ୍ଥିତ ବୌଦ୍ଧ ପାର୍କ ନିକଟରେ ଥିବା ପ୍ଲଟ୍ ନମ୍ବର CP 119 ସମ୍ମୁଖରୁ ସନ୍ଧ୍ୟା ସମୟରେ ଏକ Hero Honda Splendor Plus bike ଚୋରି ହୋଇଥିବା କଥା ସାମ୍ନାକୁ ଆସିଛି। ଅକ୍ଷୟ ମିଶ୍ରଙ୍କ କହିବା ଅନୁସାରେ, ସେ ହ୍ୟାଣ୍ଡେଲ ଲକ୍ କରି ଅଳ୍ପ ସମୟ ପାଇଁ ଘର ଭିତରକୁ ଯାଇ ଆସିବା ମଧ୍ୟରେ ତାଙ୍କ ଗାଡ଼ି ଚୋରି ହୋଇଛି।
ଅକ୍ଷୟ କୁମାର ମିଶ୍ର।
କ'ଣ ହେଇଛି ଘଟଣା ଆଜ୍ଞା ଆଜି ଆପଣଙ୍କ
ମୁଁ 8:30 ବେଳେ ବାଇକ୍ ରଖି ଘରକୁ ଗଲି। ଘରକୁ ଗଲି, ଖାଇସାରିକି ରାତିରେ ବାଇକ୍ଟା ଉଠେଇକି ଆମେ ଶୋଇବୁ। ଆସିକି 10ଟା 10:30 ବେଳେ ଦେଖିଲା ବେଳକୁ ବାଇକ୍ ନାହିଁ।
ଆଚ୍ଛା, କ'ଣ ହେଇଥିବ ଭାବୁଛନ୍ତି?
କ'ଣ ଏଠି ତ ପ୍ରାୟ ମୁଁ ରହିଲିଣି ବର୍ଷ ହେବ ଏଠି, ଏମିତି କିଛି ଇନସିଡେଣ୍ଟ ହେଇନଥିଲା। ଆଉ ବାଇକ୍ ଏମିତି ରହେ, ମୁଁ ଉଠେଇକି ରାତିରେ ରଖେ ଆଉ ତାପରେ ଶୁଏ। କିନ୍ତୁ ହଠାତ୍ ଏମିତି କ'ଣ ହେଇଗଲା ଜାଣିପାରିଲିନି, ଚୋରି ହେଇଗଲା।
ଚୋରି ହେଇଗଲା। ଚୋରି ଆପଣଙ୍କ ଘର ସାମ୍ନାରୁ ହେଇଛି?
ଆଜ୍ଞା।
ଆପଣ ମାନେ ପୋଲିସକୁ କମ୍ପ୍ଲେନ୍ କଲେଣି?
ନାଇଁ, PCR phone କରିତେ ଆସିଛନ୍ତି, ମୁଁ ଯାଇକି ଥାନାରେ ଏଫଆଇଆର୍ ଦେବି ଆଉ।
ଏମାନେ କ'ଣ ଭାବୁଛନ୍ତି, କ'ଣ ହେଇଥିବ? ଚୋରଙ୍କର ପୁଣି ପ୍ରାଦୁର୍ଭାବ ବଢ଼ିଲାଣି କି ଆଜ୍ଞା?
ସେଇଟା ମୁଁ ଆଉ କ'ଣ କହିପାରିବି, ଏ ତ ଆପଣ ଯାହା ବି ଫିଲ୍ ଅନୁଭବ କରୁଥିବେ ଆଉ।
ଭୁବନେଶ୍ୱର ଡିସିପିଙ୍କ ରଣନୀତି ଅନୁସାରେ ଆଗକୁ ଥିବା ପୂଜା ବଜାର ଏବଂ ପର୍ବପର୍ବାଣୀ ସମୟରେ ରାଜରାସ୍ତାରେ ଷ୍ଟ୍ରିଟ୍ କ୍ରାଇମ୍, ସ୍ନାଚିଂ ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ପେଟ୍ରୋଲିଂ ଓ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ତଥାପି ଛକ ଏବଂ ରାଜରାସ୍ତାରେ କଡ଼ା ବ୍ଲକିଂ ହେଉଥିବା ବେଳେ ଚୋର ଲୁଟେରାମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରିବା ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ କିଭଳି କାମ କରୁଛି ତାହା ଦେଖିବାକୁ ବାକି ରହିଛି। Bureau report, Reporters Today.